ବନ୍ଧମୁଣ୍ଡା ନେପାଳୀ ବସ୍ତିର ଜୟମା ଲକ୍ଷ୍ମୀ ଏସ୍ଏଚ୍ଜିର କର୍ମକର୍ତ୍ତାଙ୍କ ଆହ୍ୱାନରେ ଆଞ୍ଚଳିକ ବହୁ ମହିଳା ଓ ଯୁବଗଣମାନେ ମିଶି ବନ୍ଧମୁଣ୍ଡାର ୱାର୍ଡ ନମ୍ବର 40ର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସରକାରଙ୍କର କୋଭିଡ-19 ନିର୍ଦ୍ଦେଶକୁ ସମ୍ମାନ ଦେଇ ଦୂରତ୍ୱ ରଖି ସଫେଇ କାର୍ଯ୍ୟକ୍ରମ କରୁଥିଲେ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ସ୍ୱାସ୍ଥ୍ୟରେ ସଚେତନତା କରାଇବା ସହ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ କରୋନା ମହାମାରୀ ସମ୍ବନ୍ଧୀୟ ସତର୍କତା ଅବଲମ୍ବନ କରିବା ସହ ମାସ୍କ ପରିଧାନ ଏବଂ ହାତକୁ ସଠିକ ସାନିଟାଇଜର କରିବା, ଅଯଥା କାମ ନଥିଲେ ଘରୁ ପଦାକୁ ନ ବାହାରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। ଜୟ ମା ଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟା ରିଙ୍କି ବିଶ୍ୱାଳ, ସୁଲୋଚନା ବିଶ୍ୱାଳ, ସରସ୍ୱତୀ ବିଶ୍ୱାଳ, ଲକ୍ଷ୍ମୀ ଜେନା, ସତ୍ୟବତୀ ଜେନା, ଅନିତା ବରାଡ଼, ବୁଧାବତୀ ପ୍ରଧାନ, ମମତା ପ୍ରଧାନ, ସରସ୍ୱତୀ ପ୍ରଧାନ, ଫୁଲ ପରିଡ଼ାଙ୍କ ସହିତ ଯୁବବର୍ଗଙ୍କ ତରଫରୁ ସାଗର ମହାନନ୍ଦ, ରୂପେଶ ଜେନା ଓ ଦେବରାଓ ପ୍ରଭୃତି ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆଜି ଆମେ ପହଞ୍ଚି ଯାଇଛୁ ବନ୍ଧମୁଣ୍ଡାର ୱାର୍ଡ଼ ନମ୍ବର 40ର ଜୋନ୍ 7ରେ। ଆଜିର କାର୍ଯ୍ୟକ୍ରମ ଏଠାକାର ସ୍ଥାନୀୟ ମା ଏସ୍ଏଚ୍ଜି ଗ୍ରୁପ୍ ଏବଂ ରାଉରକେଲା ମ୍ୟୁନିସିପାଲିଟିର କମ୍ବିନେସନରେ ସ୍ୱଚ୍ଛତା ଅଭିଯାନ ଉପରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଆମର ଲୋକାଲ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ତଥା ଆମର ଯୁବଗଣମାନେ ଏବଂ ଆମର ରାଉରକେଲା ମ୍ୟୁନିସିପାଲିଟିର କୋଅର୍ଡ଼ିନେଟର ପୂଜା ମ୍ୟାଡ଼ାମ୍ ସମସ୍ତେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଉ ଆପଣଙ୍କର ଦେଖିପାରୁଥିବେ, ବନ୍ଧମୁଣ୍ଡାର ଆଜି ସମସ୍ତେ ମିଶି କରୋନା ମହାମାରୀର ପରିସ୍ଥିତିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍ୱଚ୍ଛ ଭାରତ ମିଶନ ଜରିଆରେ ସ୍ୱଚ୍ଛତା ଅଭିଯାନରେ ଲାଗି ପଡ଼ିଛନ୍ତି। ଆଜିର ମୁଖ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଆର୍ଏମ୍ସି ତରଫରୁ ମା ମହିଳା ଏସ୍ଏଚ୍ଜି ଗ୍ରୁପର କର୍ମୀଗଣ ସମସ୍ତେ ମିଶି ଏରିଆକୁ କିଭଳି, ପରିବେଶକୁ କିଭଳି ସଫା ରଖିବେ, ତା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଗୋଟିଏ ନାରା ରଖିଛନ୍ତି ସେମାନେ, ଯଦି ପରିବେଶ ସଫା ରହିବ ତେବେ ସମସ୍ତେ ସୁସ୍ଥ ରହିବେ। ତେଣୁ ଆଜିର ଏ ପରିବେଶକୁ ଚାହିଁ ଏହା ନିତ୍ୟାନ୍ତ ଦରକାର। କରୋନା ଭଳି ମହାମାରୀକୁ ଯଦି ଆମେ ଦୂରେଇ ରଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ନାରା ଅନୁସାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତେ ମାସ୍କ ପରିବହନ ପିନ୍ଧିବା, ଏସବୁକୁ ନିଜେ କରିବା ସହିତ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଏଇଟା ଜଣାଇବା।
ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କ ସହିତ ବିର୍ସା ମୁଣ୍ଡା ଏବଂ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।